କାହାର ନିର୍ବାଚନୀ ଇସ୍ତାହାର ଗ୍ୟାରେଣ୍ଟି କେତେ ଦମ୍? ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ନିଜ ନିଜ ଷ୍ଟ୍ରାଟେଜି ତିଆରିରେ ଲାଗି ପଡ଼ିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ବିଜେଡି ମୁଖ୍ୟମନ୍ତ୍ରୀ ନବୀନଙ୍କ ଗ୍ୟାରେଣ୍ଟି ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ଆସିଲା କଂଗ୍ରେସ ରାହୁଲ 5 ଗ୍ୟାରେଣ୍ଟି, ଯାହାକୁ କଂଗ୍ରେସ ନ୍ୟାୟିକ ଲଢ଼େଇ ବୋଲି କହିଛି। ବିଜେପି ମୋଦି ଗ୍ୟାରେଣ୍ଟି ଇସ୍ତାହାର କରିଛନ୍ତି। ବିଜେଡି କିନ୍ତୁ ଟିକେ ଆଗକୁ ଯାଇ ନବୀନ 9 ଗ୍ୟାରେଣ୍ଟି ଦେଇଛନ୍ତି। ଯୁବକ, ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀ ବୃତ୍ତି, ମହିଳାଙ୍କୁ ଫୋକସ୍ କରିବା ସାଙ୍ଗରେ ବିଏସ୍କେୱାଇ ନବୀନ କାର୍ଡରେ ସମସ୍ତଙ୍କୁ ସାମିଲ, ବିଦ୍ୟୁତ ବିଲ୍ରେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା, 150 ୟୁନିଟ୍ ଖର୍ଚ୍ଚ ହେଉଥିଲେ 50 ୟୁନିଟ୍ ମାଗଣାର ବ୍ୟବସ୍ଥା, 2036 ସୁଦ୍ଧା ନୂଆ ଓଡ଼ିଶା, ନିଯୁକ୍ତି କ୍ଷେତ୍ରରେ 5 ବର୍ଷରେ 2 ଲକ୍ଷ ପଦବୀ ସୃଷ୍ଟି କରିଛି। ସବୁ ବର୍ଗର ଲୋକଙ୍କୁ ଫୋକସ୍ କରିଛି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ସେହିଭଳି ବିଜେପି ନାରୀ ଶକ୍ତିକୁ ପ୍ରାଧାନ୍ୟତା ଦେଇଛି। ଗରିବଙ୍କୁ ମାଗଣା ରାସନ, ଯୁବପିଢ଼ି, କୃଷକ ସମ୍ମାନ, ଶ୍ରମିକ ସମ୍ମାନ ଆଦି 12ଟି ଗ୍ୟାରେଣ୍ଟିର ଇସ୍ତାହାର କରି ଭୋଟ ହାତେଇବାକୁ ଚେଷ୍ଟା କରିଛି। ଏପଟେ କଂଗ୍ରେସ ବି 7 ଗ୍ୟାରେଣ୍ଟିର ଫୋକସ୍ ଜାରି କରିଛି, ଯାହାକୁ ନ୍ୟାୟିକ ଗ୍ୟାରେଣ୍ଟି ବୋଲି କହୁଛି। ଯୁବବର୍ଗ, ମହିଳା, ଚାଷୀ, ବ୍ୟବସାୟୀ, ଗରିବ ନିଯୁକ୍ତିକୁ ନେଇ ଇସ୍ତାହାର କରି ଭୋଟରଙ୍କ ଭୋଟ ନେବା ଉଦ୍ୟମ କରୁଛି। ତେବେ ତିନି ପ୍ରମୁଖ ଦଳଙ୍କ ଇସ୍ତାହାର ପ୍ରକାଶନ ପାଇଥିବା ବେଳେ କାହାର ଇସ୍ତାହାରରେ କେତେ ଦମ୍ ରହିଛି ବୋଲି ଲୋକେ ତର୍ଜମା କରୁଛନ୍ତି ଏବଂ ଏହି ଦଳମାନେ ସରକାର ଗଠନ କଲେ ଏହି ଇସ୍ତାହାର କାର୍ଯ୍ୟ କରିବେ କି ଖାଲି ଧୂଆଁ ବାଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।